ଆପଣ ଟାଣ ଖରାରେ ବାହାରକୁ ଯାଉଛନ୍ତି କି? ଟାଣ ଖରା ଆପଣଙ୍କ ପାଇଁ ଘାତକ ସାଜିପାରେ। କେବଳ ଯେ ସନବର୍ନ ନୁହେଁ, ସୂର୍ଯ୍ୟଙ୍କଠାରୁ ଆସୁଥିବା ୟୁଭି ରେ ବା ଅଲ୍ଟ୍ରାଭାଓଲେଟ୍ ରଶ୍ମି ମଧ୍ୟ ଆପଣଙ୍କ ପାଇଁ ଘାତକ ସାଜିପାରେ ଏବଂ କିଛିକାଂଶରେ ଏହା ରୋଗ ବର୍ଦ୍ଧକ ଶକ୍ତି ମଧ୍ୟ ଯାହାକୁ କୁହାଯାଏ ବା ରୋଗ ବି ବଢ଼ାଇଥାଏ। ସେଥିପାଇଁ ଆମେ ସୂର୍ଯ୍ୟଙ୍କ ଠାରୁ କିଭଳି ଭାବରେ ବଞ୍ଚିବା ଏବଂ କିଭଳି ଭାବରେ ନିଜକୁ ପ୍ରୋଟେକ୍ଟ କରିବା, ସେ ନେଇ ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଡକ୍ଟର ଜୟନ୍ତ କୁମାର ଦାସ। ସାର୍, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି।
ନମସ୍କାର। ନମସ୍କାର।
ସାର୍, ବର୍ତ୍ତମାନ ଆମେ ଦେଖିବା ଖରାର ଗୋଟେ ଟ୍ରେଣ୍ଡ ଚାଲିଛି ଓଡ଼ିଶାରେ ଏବଂ ଗତ କିଛି ଦିନ ହେବ ଟାଣ ଖରା ବା ହିଟ୍ ୱେଭ୍ର ସିଚୁଏସନ୍ ରହିଛି। ପାଖାପାଖି 40ରୁ 44 ଡିଗ୍ରୀରେ ପହଞ୍ଚିଗଲାଣି ତାପମାତ୍ରା। ଏଇ ସୂର୍ଯ୍ୟଙ୍କର ଏଇ ଶକ୍ତି, ଆମେ କହିବା ସିଧାସଳଖ କିରଣ ଲୋକଙ୍କ ପାଇଁ ବା ସାଧାରଣ ଲୋକ ପାଇଁ କ୍ଷତିକାରକ ସାଜିପାରେ କି?
ନିଶ୍ଚୟ। ଆପଣ ଦେଖିବେ ଏବେ ଯେଉଁ ଭଳିଆ ତାତି ହେଉଛି, ଯେଉଁ ଭଳିଆ ଖରା ହେଉଛି, ଆପଣଙ୍କର ଯେଉଁ ସନ୍ ଏକ୍ସପୋଜର୍ ହେଲା, ସେଥିରେ ଦୁଇ ପ୍ରକାର ଏଫେକ୍ଟ ଆସିଥାଏ। ଗୋଟେ ହେଲା ସର୍ଟ ଟର୍ମ ଏଫେକ୍ଟ ଆଉ ଗୋଟେ ହେଲା ଲଙ୍ଗ୍ ଟର୍ମ ଏଫେକ୍ଟ। ତ ଆମର ଯେଉଁ ଟାଇପ୍ର ଖରା ହେଉଛି ଏବେ, ସେଥିରେ ଯଦି ସର୍ଟ ଟର୍ମ ଏଫେକ୍ଟ ଦେଖିବା, ତାହେଲେ ଆମର ସନ୍ ବର୍ନ ହୁଏ। ତ ସନ୍ ବର୍ନରେ କ'ଣ ହୁଏ ନା, ଆମର ଯେହେତୁ ଖରାଟା ଆମର ଏକ୍ସପୋଜ୍ ହେଇକରି ଆମର ସ୍କିନ୍କୁ ରେ ରୁହେ, ତ ସେଇ ଯେଉଁ ହିଟ୍ ପ୍ରଡକ୍ସନ୍ ହୁଏ, ସେଥିରେ ଗୋଟେ ବର୍ନ ହେଇଯାଏ। ଆଉ ସେ ସନ୍ ବର୍ନ ଯେଉଁ ହୁଏ, ସେଇଟା ବହୁତ ପେନଫୁଲ୍ ହୁଏ, ରେଡ଼ନେସ୍ ଆସେ, ଆଉ ତା ସହିତ ସେଇ ଜାଗାରେ ବେଳେବେଳେ ଅତି ହେଲେ ବେଳେବେଳେ ଦାଗ ବି ରହିଯାଇଥାଏ। ତେଣୁ ସେଇଟା ହେଲା ଆମର ସର୍ଟ ଟର୍ମ ଏଫେକ୍ଟ। ଆଉ ଗୋଟେ ହେଲା ଲଙ୍ଗ୍ ଟର୍ମ ଏଫେକ୍ଟ। ଯେଉଁ ୟୁଭି ରେଜ୍ କଥା କହିଲେ, ତ ସନ୍ ଏକ୍ସପୋଜର୍ ଗୋଟେ ଏମିତି ଜିନିଷ, ଯଦି 15 ମିନିଟ୍ ବି ଆପଣ ସେଇଥିରେ ଏକ୍ସପୋଜ୍ ହେଇଗଲେ, ତାର ଏଫେକ୍ଟ ସେ ଦେଖେଇଦେବ। ସର୍ଟ ଟର୍ମ ହଉ, ଲଙ୍ଗ୍ ଟର୍ମ ହଉ, ସେଥିରେ ଯେଉଁ ପ୍ରକାର ଘାତକ ୟୁଭି ରେଜ୍ ସବୁ ଅଛି, ସେ କ'ଣ କରେ, ସ୍କିନ୍ର ଯେଉଁ ଅଛି ଆମର ସେଲ୍ ଅଛି, ତାର ଡିଏନ୍ଏର ଚେଞ୍ଜ ଆଣେ। ତ ଡିଏନ୍ଏର ଚେଞ୍ଜ ଆଣିଲେ ସେଥିରେ ଆମର କ୍ୟାନ୍ସର ହେବାର ସମ୍ଭାବନା ଅଛି। ତ ବହୁତ ଦିନ ଧରି ଯଦି ସନ୍ର ଡ୍ୟାମେଜ୍ ଆପଣଙ୍କର ହେଲା, ତାହେଲେ ଆପଣଙ୍କର ନିଶ୍ଚୟ ଏଇସବୁ ଜିନିଷ ହେବ। ଆଉ ସେଥିରେ ବହୁତ ପ୍ରକାର ସ୍କିନ୍ କ୍ୟାନ୍ସର ହେବାର ସମ୍ଭାବନା ଅଛି। ତା ସହିତ ସ୍କିନ୍ର ପିଗମେଣ୍ଟେସନ୍ ହୁଏ, ଯେଉଁଟା ସହଜରେ ପରେ ଆଉ ଯାଏନି। ତେଣୁ ୟାକୁ ସନ୍ କେମିତି ଆପଣ ପ୍ରିଭେଣ୍ଟ କରିବେ ଆଉ କେମିତି ଆପଣ ଟ୍ରିଟମେଣ୍ଟ କରିବେ?
ତ ସାର୍, ଆମେ ୟା ପୂର୍ବରୁ ଜାଣିଦେବା ଯେ ୟୁଭି ରେ ବା ଅଲ୍ଟ୍ରାଭାଓଲେଟ୍ ରଶ୍ମି ଯାହାକୁ କୁହାଯାଉଛି, ଏହା କ'ଣ, ଆଉ ଆମେ ସାର୍ କହିବା କେତେ ସମୟ ୟା ଦ୍ୱାରା ଏକ୍ସପୋଜର ହେଲେ ବା ଏକ୍ସପୋଜ ହେଲେ ଏଇ ଯେଉଁ ଆପଣ କହୁଥିଲେ ସ୍କିନ୍ ଡିଜିଜ୍ ହେବାର ସମ୍ଭାବନା ରହିଛି, କ୍ୟାନ୍ସର ବି ଯାହାକୁ ହେଇପାରେ ବୋଲି କ୍ୟାନ୍ସରକୁ ଲିଡ୍ କରିପାରେ, ତ ଏଇଟା କ'ଣ?
ହଁ, ୟୁଭି ରେଜ୍ ହେଲା ଆପଣଙ୍କ ଯେଉଁ ଲାଇଟ୍ର ଅଛି ୱେଭ୍ ଲେନ୍ଥର, ଏଇଟା ହେଲା ଅଲ୍ଟ୍ରା ଭାୟୋଲେଟ୍। ତ ସେଇ ଯେଉଁ ୱେଭ୍ ଲେନ୍ଥ ଅନୁସାରେ ତାର ସ୍କିନ୍ର ପେନେଟ୍ରେସନ୍ ଥାଏ। ତ ଡିଫରେଣ୍ଟ ଟାଇପ୍ର ଯେଉଁ ୟୁଭି ରେଜ୍ ଅଛି, ତାଙ୍କର ଡେପ୍ଥ ଅଫ୍ ପେନେଟ୍ରେସନ୍ ଅଲଗା ଥାଏ। ତ ମୁଁ ଯେମିତି କହିଲି, ଆପଣଙ୍କର ଯଦି ସନ୍ ଏକ୍ସପୋଜର୍ 15 ମିନିଟ୍ ହେବ, ସେତିକିରେ ବି ସେ ଡ୍ୟାମେଜ୍ କରିଦେବ। ତ ଯଦି କଣ୍ଟିନ୍ୟୁଅସଲି ଆପଣଙ୍କର ସବୁଦିନ ସେଇଭଳିଆ ସନ୍ ଏକ୍ସପୋଜର୍ ରହିଲା, 15 ମିନିଟ୍ରୁ ଅଧିକା ରହିଲା, ତାହେଲେ ଧୀରେ ଧୀରେ କ'ଣ କରିବ ନା, ୟୁଭି ରେଜ୍ଟା ସ୍କିନ୍ର ବହୁତ ଡେପ୍ଥକୁ ଯାଏ ଆଉ ସ୍କିନ୍ର ଯେଉଁ ସେଲ୍ସ ଅଛି, ସେ ସେଲ୍ର ଯେଉଁ ଡିଏନ୍ଏ ଅଛି, ଡିଏନ୍ଏଟାକୁ ଚେଞ୍ଜ କରେ। ତ ସେଇଥିରେ ଆମର କ୍ୟାନ୍ସର ହୁଏ ଆଉ କିଛିଟା ସ୍କିନ୍ର ଲେଜନ୍ସ ବି ହେଇଥାଏ। ଆଉ ଯେଉଁଟା ଆପଣଙ୍କର ବେଳେବେଳେ ଯେଉଁମାନଙ୍କର ମୋଲ୍ ଥାଏ କିମ୍ବା ନୂଆ ମୋଲ୍ ତିଆରି ହୁଏ, ମେଲାନୋମା ହୋଇଥାଏ। ତ ଏଇ ଟାଇପ୍ର ବହୁତ ପ୍ରକାରର ସ୍କିନ୍ ଲେଜନ୍ସ ବା ଡିଜିଜେସ୍ ହେଇଥାଏ।
ତ ସାର୍, ଆଉ ଗୋଟେ କଥା, ଆମେ ପ୍ରତିଦିନ ଯେତେବେଳେ ବାହାରକୁ ଯାଉଛେ କିମ୍ବା ଗାଡ଼ିରେ ଯାଉଛେ, ସନ୍ ଏକ୍ସପୋଜ ହେଉଛି, ସେଇଥିରେ ବି ଆମ ପାଇଁ ଆମେ କହିପାରିବା ଯେ ସେଇ ସମୟ ତକରେ ମଧ୍ୟ ଆମ ପାଇଁ ସୂର୍ଯ୍ୟଙ୍କ ରଶ୍ମି ଘାତକ ସାଜିପାରେ କି?
ନିଶ୍ଚୟ। ଆମର ତ କେବେ ବି ଆମେ ସନ୍ ଏକ୍ସପୋଜରକୁ ଆଭଏଡ଼ କରିପାରିବାନି। ଆଉ ମୁଁ ଯେମିତି କହିଲି 15 ମିନିଟ୍, 15 ମିନିଟ୍ ତ ବହୁତ କମ୍ ସମୟ। ତ ଆମେ ତ ବହୁତ ସମୟରେ ଘଣ୍ଟେ ଘଣ୍ଟା ଧରି ସନ୍ ଏକ୍ସପୋଜର ରହୁଛି। ତେଣୁ ସମସ୍ତେ ଆମେ ରିସ୍କ ରହୁଛି, ସମସ୍ତଙ୍କ ପାଇଁ ଏଇଟା ରିସ୍କ ରହୁଛି। ତେଣୁ ୟାକୁ କେମିତି ପ୍ରିଭେଣ୍ଟ କରିବା, ସେୟା ଆମେ ଚିନ୍ତା କରିବା କଥା।
ତ ଆମେ ଯଦି କହିବା ଗୋଟେ ଲାଇଫଷ୍ଟାଇଲରେ, ବେସିକ୍ ଲାଇଫଷ୍ଟାଇଲରେ କିଭଳି ଭାବେ ଆମେ ୟାକୁ ପ୍ରିଭେଣ୍ଟ କରିପାରିବା?
ହଁ, ଯଦି ଆପଣଙ୍କର ବେସିକ୍ ଲାଇଫଷ୍ଟାଇଲ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଆପଣ ଦେଖିବେ ବହୁତ ଜଣ କହନ୍ତି ନାଇଁ, ସନ୍ ଏକ୍ସପୋଜର୍ ଆପଣ ଦେହ ପାଇଁ ଭଲ। ଦେହ ପାଇଁ ଭଲ କ'ଣ? ଭିଟାମିନ୍ ଡି ସିନ୍ଥେସିସ୍ ହୁଏ। ତ ସକାଳର ଯେଉଁ ସୂର୍ଯ୍ୟକିରଣ ଅଛି, ତ ସେଇଥିରେ ଯେତେବେଳେ ସନ୍ ଏକ୍ସପୋଜର୍ ହେଲା, ସେଇଟା ସେତେ ଘାତକ ନୁହଁ। ତେଣୁ ଆପଣ ଯଦି ସନ୍ ଏକ୍ସପୋଜର୍ ପାଇଁ, ଦେହର ସ୍ୱାସ୍ଥ୍ୟ ପାଇଁ ସନ୍ ଏକ୍ସପୋଜର୍ ଚାହୁଁଛନ୍ତି, ତାହେଲେ ସକାଳ ଯେଉଁ ମର୍ଣ୍ଣିଂ ୱାକ୍ ସମୟରେ ସନ୍ ଏକ୍ସପୋଜର୍ଟା, ସେଇଟା ଠିକ୍ଠାକ୍। ତଥାପି ଆପଣ ସଦାବେଳେ ସନ୍ ରେଜ୍କୁ କେମିତି ପ୍ରୋଟେକ୍ଟ କରିବେ, ଆପଣ ଡ୍ୟାମେଜ୍ ନ କରୁ, ସେଇଟା ଚିନ୍ତା କରିବା କଥା। ତେଣୁ ଲାଇଫଷ୍ଟାଇଲ୍ ଗୋଟେ ହେଲା ଯେ ଆପଣ ଯାହା ମର୍ଣ୍ଣିଂ ୱାକ୍ ହେରିକା କହୁଛନ୍ତି, ଟିକେ ଅର୍ଲି ମର୍ଣ୍ଣିଂ କରନ୍ତୁ, ଯେମିତି ବେଶୀ ଖରା ଆରମ୍ଭ ହେଇନଥିବ। ସେକେଣ୍ଡ ହେଲା ପୁରା ଯେତେବେଳେ ଖରା ଅଛି ସେତେବେଳେ।
ଆପଣ ଆଭଏଡ଼ କରନ୍ତୁ। ଆପଣ ଏହା ତ ନୁହଁ କି ଆପଣ ଜମା ଯିବେନି, କିନ୍ତୁ ଆଭଏଡ଼ କରନ୍ତୁ ଯେ ଯେତେବେଳେ ପୁରା ସନ୍ ଅଛି ପିକ୍ରେ, ତ ସେଇ ସମୟରେ ବାହାରକୁ ଯିବାକୁ ଆଭଏଡ଼ କରନ୍ତୁ। ଆଉ ମର୍ଣ୍ଣିଂ ୱାକ୍ ସମୟରେ ସନ୍ ଏକ୍ସପୋଜର୍ ହେଲେ କ'ଣ ଗୋଟେ ଏଇ ଯେଉଁ ଭିଟାମିନ୍ ଡି ସିନ୍ଥେସିସ୍ ଆପଣଙ୍କର ହେବ, ଯେଉଁଟାକି ଆପଣ ଦେହ ପାଇଁ ସେଇଟା ଭଲ। କିନ୍ତୁ ତା ଅର୍ଥ ନୁହଁ ଯେ ଆପଣ ଦିନଯାକ ଖରାରେ ଏକ୍ସପୋଜ୍ ହେଇକି ରହିବେ। ସେଇଟା ଭୁଲ ଧାରଣା ଯେ ଆମେ ଦିନଯାକ ଯଦି ରହିବା ତାହେଲେ ଆମର ଭିଟାମିନ୍ ଡି ସିନ୍ଥେସିସ୍ ଭଲ ରହିବ କିମ୍ବା ଆମର ସ୍ୱାସ୍ଥ୍ୟ, ସେଇଟା ନାହିଁ। ଆପଣ ମିନିମମ୍ 10 to 15 minutes ଯଦି ମର୍ଣ୍ଣିଂ ଟାଇମ୍ରେ ହେଇଯାଉଛି ତାହେଲେ ଯଥେଷ୍ଟ। ତାପରେ ହେଲା ଆପଣ କେମିତି ପ୍ରିଭେଣ୍ଟ କରିବେ। ତ ଯଦି ବି କେତେବେଳେ ଦରକାର ପଡ଼ୁଛି, ଆପଣ ସନ୍ ଏକ୍ସପୋଜର୍ ନିହାତି ଦରକାର ପଡ଼ୁଛି, ତାହେଲେ ସନସ୍କ୍ରିନ୍ର ବ୍ୟବହାର କରନ୍ତୁ। ତ ସନସ୍କ୍ରିନ୍ ନେଇକରି ଆମ ପାଖରେ ବହୁତ ପ୍ରକାର ଭୁଲ ଧାରଣା ଅଛି, ତାକୁ ଆମେ ଠିକ୍ ପାଖରେ ୟୁଜ୍ କରିପାରୁନେ। ତ ସଦାବେଳେ ମନେ ରଖିଥିବେ, ଗୋଟେ ଭଲ ସନସ୍କ୍ରିନ୍, ଭଲ ମେଡ଼ିକେଟେଡ଼ କମ୍ପାନୀର ସନସ୍କ୍ରିନ୍ ୟୁଜ୍ କରନ୍ତୁ, ଯେଉଁଥିରେ କି SPF 50, minimum 50ରୁ ଅଧିକା ହେବା ଦରକାର। ଆଉ ତା ସହିତ ଆପଣଙ୍କର ସନସ୍କ୍ରିନ୍ଟାକୁ ଆମର ଇଣ୍ଡିଆନ୍ ସିନାରିଓରେ ବାରମ୍ବାର ଲଗାଇବାକୁ ପଡ଼ିବ। ବହୁତ ଜଣ ଭାବନ୍ତି ଯେ ଆମେ ସକାଳେ ଗାଧୋଇ ସାରି ଯଦି ସନସ୍କ୍ରିନ୍ ଲଗାଇଦେଲେ ତାହେଲେ 4ଟା 5ଟା ଯାଏ, ସନ୍ଧ୍ୟା 4ଟା 5ଟା ଯାଏ ସେଇଟା ଆମର କାମ ଦେବ। ସେମିତି ନୁହେଁ, ପ୍ରତି 2-3 ଘଣ୍ଟାରେ ଥରେ ଥରେ ଆପଣ ସନସ୍କ୍ରିନ୍ ଲଗାଇବା ନିହାତି ଆବଶ୍ୟକ। ବହୁତ ଜଣ ଭାବନ୍ତି ଯେ ଘରେ ଆମେ ଅଛି, ଆମର ସନସ୍କ୍ରିନ୍ ନାହିଁ, ସେଇଟା ବି ଗୋଟେ ଭୁଲ ଧାରଣା। ଇଭିନ୍ ଆପଣ ଘରେ ବି ରୁହନ୍ତୁ କିମ୍ବା ଲ୍ୟାପଟପ୍ ଫ୍ୟାପଟପ୍ରେ କାମ କରୁଛନ୍ତି, ଯେଉଁ ରେଜ୍ ଆସୁଛି, ସନସ୍କ୍ରିନ୍ ସଦାବେଳେ ଲଗାନ୍ତୁ ଦିନ ସମୟରେ। ତା ସହିତ କ'ଣ କରିବେ, ଆପଣଙ୍କର ଯେଉଁ ମୁହଁର ଆଉ ଦେହର ଏଇ ଦୁଇଟାର ସନସ୍କ୍ରିନ୍ ବି ଅଲଗା। ବହୁତ ଜଣ ଭାବନ୍ତି ସେ ମୁହଁ ସନସ୍କ୍ରିନ୍ଟାକୁ ଦେହରେ ଲଗେଇଦେବି। ତ ଦେହର ଯେଉଁ ଯେଉଁ ଏରିଆ ଏକ୍ସପୋଜ୍ ହେଉଛି, ପ୍ରଥମେ ତ ଚେଷ୍ଟା କରିବେ କି ଏଇ ସମୟରେ ଟିକେ ପୁରା କଭର୍ଡ଼ କ୍ଲୋଥ୍ସ ପିନ୍ଧିବେ, ଯେମିତି ଡାଇରେକ୍ଟ ସନ୍ ଆପଣଙ୍କ ସ୍କିନ୍କୁ ନ ପଡ଼ିବ। ତଥାପି ଯଦି କିଛି ଏଇଭଳିଆ ସିଚୁଏସନ୍ ଆପଣଙ୍କୁ ଯିବାକୁ ପଡ଼ୁଛି, ତାହେଲେ ଦେହର ବି ସନସ୍କ୍ରିନ୍ ଲଗାନ୍ତୁ। ଯେଉଁ ଯେଉଁ ଏରିଆ ଏକ୍ସପୋଜ୍ ଅଛି, ଯେମିତି ନେକ୍ ଏରିଆ ହେଉ, ହାତ ଏରିଆ ହେଉ, ସେଇ ଟାଇପ୍ର ଦେହର ସନସ୍କ୍ରିନ୍ ଅଲଗା ଆଉ ମୁହଁର ଦେହର ଅଲଗା ଅଲଗା ସନସ୍କ୍ରିନ୍ ଅଛି, ତ ସେଇଟା ବି ଆପଣ ଜାଣିବା ଦରକାର। ଆଉ ସନସ୍କ୍ରିନ୍ ବ୍ୟବହାର ପ୍ରତି 2-3 ଘଣ୍ଟାରେ ନିହାତି ଆପଣ କରିବେ। ତ ଏଇସବୁ କଲେ ଆପଣ ସନ୍ର ଯେଉଁ ସାଇଡ଼୍ ଏଫେକ୍ଟ ବା ବ୍ୟାଡ଼୍ ଏଫେକ୍ଟ ଅଛି, ଯେଉଁ ରିସ୍କ ଗୁଡ଼ାକ ଅଛି, ଆମର ସ୍କିନ୍ କ୍ୟାନ୍ସର ଅଛି, ତାକୁ ଆପଣ ପ୍ରିଭେଣ୍ଟ କରିପାରିବେ। କିନ୍ତୁ ସନବର୍ନ ପ୍ରିଭେଣ୍ଟ କରିବାକୁ ହେଲେ ଆପଣଙ୍କୁ ସନସ୍କ୍ରିନ୍ ତ ଲଗାଇବାକୁ ପଡ଼ିବ, କିନ୍ତୁ ତା ସହିତ ଚେଷ୍ଟା କରିବେ ଯେ ସନ୍ ଏକ୍ସପୋଜର୍ କମ୍ ହେଉଛି। କାରଣ ଯେତେ ଯାହା ଆପଣ ସନସ୍କ୍ରିନ୍ ଲଗାନ୍ତୁ, ଯଦି ବେଶୀ ସମୟ ସେଇ ହିଟ୍ଟା ଏକ୍ସପୋଜ୍ ହେଇକି ରହିଲା, ନିଶ୍ଚୟ ଆପଣଙ୍କର ସନବର୍ନ ହେବ।
ସାର୍, ଆଉ ଗୋଟେ କଥା, ଆମେ ଯେତେବେଳେ ବାହାରକୁ ଯାଉଛେ, ଯେମିତି ଆମେ କହିପାରିବା ଯେ ମୁହଁକୁ ବାନ୍ଧିବା କପଡ଼ାରେ ହଉ, ଆଖି ପାଇଁ ମଧ୍ୟ ନିହାତି ଦରକାର। ୟୁଭି ରେଟା ଆମେ କହିପାରିବା ଆଖି ପାଇଁ, ତ ସେଥିପାଇଁ କଳା ଚଷମା ବ୍ୟବହାର କରିବା ଦରକାର। ତ ସେଗୁଡ଼ାକ ଲାଇଫଷ୍ଟାଇଲରେ କେତେ ଗୁରୁତ୍ୱ ବହନ କରେ ନା ଖାଲି ସନସ୍କ୍ରିନ୍ ଲଗେଇବାଟା ହିଁ ମାନେ ଆପଣ ଭାବୁଛନ୍ତି ଠିକ୍ ହେବ?
ନାଇଁ, ଖାଲି ସନସ୍କ୍ରିନ୍ ଉପରେ କେବେ ବି ଡିପେଣ୍ଡ କରିବେନି, କାରଣ ଆପଣଙ୍କ ଯେଉଁ ଝାଳ ବୋହୁଛି ସେଥିରେ ସନସ୍କ୍ରିନ୍ ନିଶ୍ଚୟ ପଳାଉଛି। ଯଦିଓ ସେମାନେ କହୁଛନ୍ତି ଏଇଟା ଆପଣଙ୍କର ସ୍ୱେଟ୍ ରେଜିଷ୍ଟାଣ୍ଟ ରହୁଛି, ଆପଣ ଯେତେ ପାରିବେ ମୁହଁ ଘୋଡ଼େଇକି ରହିବେ, ରଖିବେ, ଆଉ ତା ସହିତ କ୍ୟାପ୍ ପିନ୍ଧିବେ, ଗଗଲ୍ସ ପିନ୍ଧିବେ। ଇଭିନ୍ ଆପଣଙ୍କର ଲିପ୍ ପାଇଁ ବି ଅଲଗା ସନସ୍କ୍ରିନ୍ ଆସୁଛି, ଯେଉଁଟାକି ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର 15। ତ ଲିପ୍ ବି ବେଳେବେଳେ ବହୁତ ଡାର୍କ ହେଇଯାଏ ଯଦି ସନ୍ ଏକ୍ସପୋଜର୍ ରହିଲା, ତ ସେଥିରେ ବି ସନସ୍କ୍ରିନ୍ ଲଗାଇବେ। ତ ଆପଣ ଯେତେ ଯଦି ଆପଣ ଘୋଡ଼େଇକି ରଖିପାରିବେ, ଲାଇକ୍ କ୍ୟାପ୍ ହଉ, ହ୍ୟାଟ୍ ହଉ, କିମ୍ବା ମୁହଁ ଘୋଡ଼େଇକି ରହିଲେ ଆପଣଙ୍କର, ତ ତାହେଲେ ନିଶ୍ଚୟ ସେଇଟା ଆପଣଙ୍କ ପାଇଁ ଲାଭଦାୟକ ହେବ। ତ ଖାଲି ସନସ୍କ୍ରିନ୍ ଉପରେ ଆପଣ ଜମା ଡିପେଣ୍ଡ କରିକି ରହିଯିବେନି।
ତ ସାର୍, ମୋଟାମୋଟି ଯଦି ଆମେ କହିବା ଯେ ଖରା ବା ଏଇ ଯେଉଁ ପ୍ରଚଣ୍ଡ ଖରା ବର୍ତ୍ତମାନ ରହୁଛି, ତାକୁ କେବେ ବି ହାଲୁକା ଭାବେ ନେବା କଥା ନୁହଁ।
ନିଶ୍ଚୟ, କେବେ ବି ନିଅନ୍ତୁ, କାରଣ ହିଟ୍ ଷ୍ଟ୍ରୋକ୍ ତ ଆପଣ ଜାଣିଥିବେ ସେଇଟା ଗୋଟେ ଅଛି। ତା ସହିତ ଆପଣଙ୍କର ଯେଉଁ ସନବର୍ନ ହେବା କିମ୍ବା ଲଙ୍ଗ ଟର୍ମ ସାଇଡ଼୍ ଏଫେକ୍ଟ, ଏଗୁଡ଼ାକୁ ପ୍ରିଭେଣ୍ଟ କରିବାକୁ ହେଲେ ଆପଣ ଯେତେ ଦୂର ପାରୁଛନ୍ତି ସନ୍ ଏକ୍ସପୋଜରକୁ, ମାନେ ନିଜକୁ ସନ୍ ଏକ୍ସପୋଜରରୁ ବଞ୍ଚେଇକି ରଖନ୍ତୁ। ଆଉ ଯଦି ଆପଣଙ୍କର ସନବର୍ନ ହେଇଯାଉଛି, ଆପଣଙ୍କର ହେଇଗଲା ମନେକର, ତାହେଲେ ଜମା ବ୍ୟସ୍ତ ହୁଅନ୍ତୁନି। ତାର ମୁଖ୍ୟ ଚିକିତ୍ସା ହେଲା ଗୋଟେ ପେନ୍ କିଲର୍ ଖାଇବେ ଆପଣ, ତା ସହିତ ଗୋଟେ ମଇଶ୍ଚରାଇଜିଂ ଲୋସନ୍ ଲଗାଇବେ, ଯେଉଁଟାକି ବାରମ୍ବାର ଲଗାଇଲେ ସେଇଟା ଭଲ ଭାବେ ହିଲ୍ ହେଇଯିବ ଆଉ ମୁହଁରେ ଦାଗ ରହିବନି। ଯଦି ସେଇଟାକୁ ଆପଣ ନେଗ୍ଲେକ୍ଟ କରିବେ ତାହେଲେ ମୁହଁ ସିଝିଲା ଭଳିଆ ହେଇଯିବ, ପିଗମେଣ୍ଟେସନ୍ ହେବ, ଯେଉଁଟାକି ପରେ ଅସୁବିଧା ହେବ ସେଇ ଦାଗ ଯିବାକୁ। ତେଣୁ ଯେତେବେଳେ ସନବର୍ନ ହେଉଛି, ଆପଣ ମୁହଁକୁ ଭଲ ଭାବେ ରାତିରେ ଶୋଇଲା ବେଳକୁ ମଇଶ୍ଚରାଇଜ୍ କରିକି ରଖନ୍ତୁ ଆଉ ବାରମ୍ବାର ସେ ମଇଶ୍ଚରାଇଜରଟାକୁ ଲଗାଇବେ ସନ୍ଧ୍ୟାଠୁ ଆରମ୍ଭ କରିକି, ତାହେଲେ ସେଇଟା ଭଲ ଭାବେ ହିଲ୍ ହେଇଯିବ।
ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସେ ଯେ ଯେତେବେଳେ ସନବର୍ନ ହୁଏ କିମ୍ବା ସ୍କିନ୍ର ମାନେ ଏଇଭଳି ଖରାକୁ ନେଇ କୌଣସି ସମସ୍ୟା ହୁଏ, କେଉଁ ଡକ୍ଟରଙ୍କୁ ଦେଖେଇବେ, ତା ମଧ୍ୟ ଗୋଟେ ସମସ୍ୟା ହେଇଥାଏ। ତ ଆମେ କନସଲ୍ଟ କ'ଣ କରିବା ସାଧାରଣ ଲୋକଙ୍କୁ ଯେ କାହାକୁ ଦେଖେଇବେ, କେମିତି ଯତ୍ନ ନେବେ?
ଆପଣଙ୍କର ଯେବେ ବି ସନବର୍ନ ରିଲେଟେଡ଼ କିଛି ସମସ୍ୟା ହେଲା, ନିଶ୍ଚୟ ଆପଣ ନିକଟସ୍ଥ ଯିଏ ବି କ୍ୱାଲିଫାଏଡ଼୍ ପ୍ଲାଷ୍ଟିକ୍ ସର୍ଜନ ଅଛନ୍ତି କିମ୍ବା ଡର୍ମାଟୋଲୋଜିଷ୍ଟ ଅଛନ୍ତି, ତାଙ୍କୁ ଦେଖାନ୍ତୁ, କାରଣ ତାଙ୍କର ସ୍କିନ୍ ବିଷୟରେ ନଲେଜ ଭଲ। ସେ ଜାଣିଛନ୍ତି କ'ଣ ହେଲେ, ଯଦି ସନବର୍ନ ହେଲା କ'ଣ ଅସୁବିଧା ହେଲା କିମ୍ବା ପିଗମେଣ୍ଟେସନ୍ ହେଲା, ସେମାନେ ତାକୁ ଠିକ୍ଠାକ୍ ଟ୍ରିଟମେଣ୍ଟ କରିପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଯେମିତି କହୁଥିଲେ ଯେ ବର୍ତ୍ତମାନର ଯେଉଁ ଟାଣ ଖରା କେବଳ ଯେ ସନଷ୍ଟ୍ରୋକ୍ ବା ଆମେ କହିପାରିବା ଅଂଶୁଘାତ ପାଇଁ ଆମେ କହିପାରିବା ନୁହେଁ, ଆପଣଙ୍କର ସ୍କିନ୍ ବା ଚର୍ମଜନିତ ଅନେକ ସମସ୍ୟା ମଧ୍ୟ ଏଇ ସୂର୍ଯ୍ୟକିରଣରୁ ହୋଇପାରେ। ଏଣୁ ଏହାକୁ କେବେ ବି ହାଲୁକା ଭାବେ ନିଅନ୍ତୁ ନାହିଁ ଏବଂ ପିକ୍ ଆୱାର କଥା ବାରମ୍ବାର କୁହାଯାଉଛି, ଯେଉଁ ପିକ୍ ଆୱାର ରହିଛି ଦିନ 11ଟାରୁ 3ଟା ମଧ୍ୟରେ ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ଯଦି ଘରୁ ବାହାରୁଛନ୍ତି ତେବେ ନିଶ୍ଚିନ୍ତ ପକ୍ଷେ ଆପଣ ଆବଶ୍ୟକ ପଦକ୍ଷେପ ବା ଆପଣଙ୍କୁ ସୁରକ୍ଷିତ କିଭଳି ରହିବେ ତାହା ଆପଣ ନିଶ୍ଚିନ୍ତ ଭାବରେ ଧ୍ୟାନ ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।